ଅଣ୍ଟେ ଅଣ୍ଟେ ପାଣିରେ ଭାସୁଛି ପରିବା। ଜଳାର୍ଣ୍ଣବ ପାଲଟିଛି ସବୁଜମୟ କ୍ଷେତ। ବଢ଼ି ଦୁର୍ଦ୍ଦଶାର ଏ ଚିତ୍ର ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର। ଲଗାଣ ବର୍ଷା ଯୋଗୁଁ ମହାନଦୀ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଭାପୁର ବ୍ଲକରେ ଦେଖାଦେଇଛି ପ୍ରଭାବ। କରବର ପଞ୍ଚାୟତରେ ପାଣି ପଶିବାରୁ ବେହାଲ ହୋଇପଡ଼ିଛି ଜନଜୀବନ। ଫତେଗଡ଼ ପଞ୍ଚାୟତର ମଣିପୁର ଓ କାଲିଗିରି ବ୍ରିଜ୍ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି। ଖଣ୍ଡପଡ଼ା ଭୁବନେଶ୍ୱର ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବନ୍ୟା ଯୋଗୁଁ ଶହ ଶହ ଏକର ଫସଲ ଜଳମଗ୍ନ ହୋଇଥିବା ବେଳେ ଚିନ୍ତାରେ ଚାଷୀ।
କରିଥିଲି ବାଇଗଣ 7 ଗୁଣ୍ଠ ଖଣ୍ଡେ, ସିଏ ଗଲା। କଖାରୁ 10 ଗୁଣ୍ଠ କରିଥିଲି, ସିଏ ଗଲା। ଜହ୍ନି 2-4 ଗୁଣ୍ଠ, ଭେଣ୍ଡି ତ ସବୁ ବୁଡ଼ିକି ତ ହେଲା ଏଠି। ଆଉ ପାଉନି, ଫଳିଲା ବେଳକୁ ତ ଏଠି ଗଲା ଆଉ।
ଏ ଦୃଶ୍ୟ ହେଉଛି ନୀଳଗିରି ଉପଖଣ୍ଡ ମଛୁଆ ପଞ୍ଚାୟତର। କାଠପାଳ ନିକଟ ଦେଇ ପ୍ରବାହିତ ସୋନ ନଈରେ ବନ୍ୟା ଜଳ ମାଡ଼ି ଆସିବାରୁ ବହୁ ପରିବା ଚାଷୀ କ୍ଷତିର ସମ୍ମୁଖୀନ ହୋଇଛନ୍ତି। 70 ଏକରରୁ ଅଧିକ ଜମିରେ ବନ୍ୟା ପାଣି ପଶିବାରୁ କ୍ଷତି ସହିଛନ୍ତି ପରିବା ଚାଷୀ। ଭେଣ୍ଡି, ଜହ୍ନି, ପୋଟଳ, କାକୁଡ଼ି, ବୋଇତାଳୁ ଆଦି ବନ୍ୟା ପାଣିରେ ପଚିଯାଇଛି।
ପରିବା ସବୁ ନଷ୍ଟ ହେଇଗଲା। ଆଉ ଏ ଯେ ଏରିଆର 50-70 ଏକର ଏରିଆର ପୁରା ପରିବା ଜଣଙ୍କର ତ ନଷ୍ଟ ହେଇନି, ସମସ୍ତଙ୍କର ନଷ୍ଟ ହେଇଛି। ଆଉ ଏ ଯେଉଁ ପରିବା ପନିପରିବା ଉପରେ ସମସ୍ତେ ଚଳନ୍ତି।
ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଗତକାଲିଠାରୁ ଜିଲ୍ଲାରେ ବର୍ଷା ନଥିବାରୁ ମହାନଦୀର ଜଳସ୍ତର କମିବାରେ ଲାଗିଛି। ଫଳରେ ଜଗନ୍ନାଥ ସଡ଼କରେ ଯାତାୟାତ ସାମାନ୍ୟ ସ୍ୱାଭାବିକ ହୋଇଥିବା ବେଳେ କିଛି ସ୍ଥାନରେ ଏବେ ବି 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ପାଣି କମୁଥିଲେ ବି ବଢ଼ିଛି ଦୁର୍ଦ୍ଦଶା। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶିବାରୁ ନଷ୍ଟ ହୋଇଛି ଚାଷ।
ବର୍ତ୍ତମାନ ତ ପାଣି ଧୀରେ ଧୀରେ କମିଛି, କିନ୍ତୁ ବିଗତ 3 ଦିନ ହେଲା ପୁରା ପାଣିଗରା ଗାଁର ସବୁ ଚାଷ ଜମି ପୁରା ବନ୍ୟାରେ ପୁରା ବୁଡ଼ି ଯାଇଥିଲା। ତ ଘର ପାଖକୁ ମଧ୍ୟ ପାଣି ଯାଇଥିଲା।
ସେହିପରି ପୁରୀ ଜିଲ୍ଲା କଣାସରେ ମଧ୍ୟ ପଶିଛି ବନ୍ୟାଜଳ। ଦୋକନ୍ଦା ଗାଁ ପ୍ରାଥମିକ ବିଦ୍ୟାଳୟରେ ଲହଡ଼ି ଭାଙ୍ଗୁଛି 3 ଫୁଟର ବନ୍ୟାଜଳ। ଦୟା, ମକରା, ରାଜୁଆ ନଦୀ ଫୁଲୁଥିବାରୁ କଣାସ ବ୍ଲକ ପାଇଁ ବଢ଼ିଛି ବିପଦ। ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୂଳିଆ। ଚିଲିକାରେ ଜଳସ୍ତର ଉଚ୍ଚ ରହିଥିବା ଯୋଗୁଁ ବନ୍ୟାଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି।
ସବୁ ବର୍ଷ ତ ଦେଖୁଛନ୍ତି ଏଇ ବନ୍ୟା ଜଳ। ଆମେ ପାଣି ପିଇବା ପାଣି ଏତେ ଅସୁବିଧା ଅଛି ଯେ ଟୋପା ପିଇବା ପାଣି ବି ପାଉନୁ। ଘର ଭିତରେ ରହିଲେ ସାପ ବେଙ୍ଗ ପଶି ଯାଉଛନ୍ତି। ବହୁତ ଅସୁବିଧାରେ ଆମେ ଅଛୁ।
ଅନ୍ୟପଟେ ଜଗତସିଂହପୁର କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁରରେ ହୋଇଥିବା ଘାଇ ଯୋଗୁଁ 400ରୁ ଅଧିକ ପରିବାର ଏବେ ପାଣି ଘେରରେ ରହିଛନ୍ତି। ତେରମାଣପୁର, କୋଟସାହି ଓ ହରିପୁର ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ରାସ୍ତାରେ 4ରୁ 5 ଫୁଟର ପାଣି ଚାଲିଛି। ସେହିପରି ପାଟକୁରା ଓ ଡେରାବିଶ ଅଞ୍ଚଳରେ ପଶିଛି ବନ୍ୟା ପାଣି। କରାଣ୍ଡିଆ ନଦୀରେ ବନ୍ୟା ଜଳ ଆସିବାରୁ ବଙ୍ଗାଳାପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଡ଼ିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଦଳିତ ସାହିର 50 ପରିବାର।
ଆମେ ଢିଅରୁ ବାହାରି ପାରୁନୁ, କାହିଁକିନା ଆମର ରାସ୍ତା ନାହିଁ। ଆମର ରାସ୍ତା ହେଲେ ଆମେ ଟିକେ ସୁବିଧାରେ ଚଳୁ। ଆଉ ଦୋକାନରୁ ସଉଦାପତ୍ର ନେଇପାରୁନୁ କି ଆମ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ନେଇପାରୁନୁ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ଓ ବରେଶ୍ୱର ଗାଁର ଦୃଶ୍ୟ। ବନ୍ୟାଜଳ ପଶି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ବର୍ଷକର ଫସଲ ନଈ ପାଣିରେ ଧୋଇଗଲା ପରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ଚାଷୀକୂଳ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପାଣି କମୁଥିବା ବେଳେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଜମିରେ ପାଣି ପଶିଯିବାରୁ ଚିନ୍ତାରେ ଚାଷୀକୂଳ। Bureau report, Nandighosh TV.